ନମସ୍କାର, ମୋ ନାଁ ବିଶ୍ୱନାଥ ବାରିକ, ଗାଁ ଖେରସ, ଥାନା ଗୋବିନ୍ଦପୁର, ବ୍ଲକ କଣ୍ଟାବାଞ୍ଜି।
ଗୋଟେ ସାଇଲୋ ସାଇବିରି ହେଉଛି, କେତେ ବର୍ଷ ହେଲା ଅନୁଷ୍ଠାନ ଆଉ କିପରି ହେଉଛି, କାହାର ସବୁ ସହଯୋଗ ରହୁଛି?
ଇଏ ସାଇଲୋ ସାଇବିରି ହେଉଛି 2011 ମସିହାରୁ ଆରମ୍ଭ ହେଇଛି। ଡକ୍ଟର ବ୍ରଜକିଶୋର ମହାପାତ୍ର ଆରମ୍ଭ କରିଥିଲେ। ଦୀର୍ଘ 11 ବର୍ଷ ହେଲା ଛୋଟ ମୋଟ ହେଇକି ଚାଲୁଛି ଆଉ।
କ'ଣ କ'ଣ ସବୁ ଦୋକାନ ସବୁ ଅଛି?
ଦୋକାନ ସବୁ ପ୍ରକାର ଦୋକାନ ଅଛି। ଖାଇବା ଦୋକାନ ଅଛି 50 ଉପରେ ଏବଂ ପାଟରା ଅଛନ୍ତି 150 ପାଖାପାଖି। ଦୋଳି ଅଛି ଏବଂ ଅନ୍ୟାନ୍ୟ ଜିନିଷ ବହୁତ କିଛି ଅଛି।
ଷ୍ଟଲ୍ କେତେ, 200ରୁ ଉର୍ଦ୍ଧ୍ୱ ନା କେତେ ଅଛି?
ଷ୍ଟଲ୍ ଛୋଟ ବଡ଼ ହେଇକି 200ରୁ ଉର୍ଦ୍ଧ୍ୱ ଅଛି।
ଦୀର୍ଘ 2 ବର୍ଷ ଧରିକି କରୋନାରେ ବନ୍ଦ ରହିଥିଲା ଅନୁଷ୍ଠାନ।
କରୋନାରେ ଆମେ କ'ଣ କରିବୁ, ସରକାର ଆଇନକି ଆମେ ମାନିକି ରହିବୁ। 2 ବର୍ଷ ହେଲାଣି ବନ୍ଦ ଥିଲା, ଯେହେତୁ ଏଇ ବର୍ଷ ଖୋଲିଛି, ଲୋକଙ୍କ ମନରେ ବହୁତ ଉତ୍ସାହ, ତେଣୁ ବହୁତ ଲୋକ ହେଉଛନ୍ତି। ପ୍ରାୟ 3000 4000 ଉପରେ ଲୋକ ହେଉଛନ୍ତି ପ୍ରତ୍ୟେକ ଦିନ। ଆମର ପ୍ରତ୍ୟେକ ରାତିକି ଫଙ୍କସନ୍ ରହୁଛି, ଲୋକ ଉପଭୋଗ କରୁଛନ୍ତି, ଆନନ୍ଦରେ ଯାଉଛନ୍ତି।
ଆଗରୁ 5 ଦିନ ଧରି ହେଉଥିଲା, ଏବେ କେତେ ଦିନ ଧରି ହେଉଛି ବୋଲି ଆପଣ?
3 ବର୍ଷ ହେବ, ଆମେ ତାକୁ 2 ଦିନ ବଢ଼େଇଛୁ, ହଉ ଚାଲିଛି ଆଉ।
ଲୋକ କେମିତି କ'ଣ ହେଉଛନ୍ତି ଏଠି?
ଲୋକ ବହୁତ ହେଉଛନ୍ତି, 4000 5000 ଲୋକ ହେଉଛନ୍ତି।
କଟକ ଭୁବନେଶ୍ୱର ପରେ ଏଠି ଗ୍ରାମାଞ୍ଚଳରେ।
କଟକ ଭୁବନେଶ୍ୱରରେ ହେଉଥିଲା ବେଳେ ଏଠି ବର୍ତ୍ତମାନ ଗ୍ରାମାଞ୍ଚଳରେ ଲୋକଙ୍କୁ କେମିତି ରହୁଛି, ଇଏ ଆଗ୍ରହ ରହୁଛି?
ଆମର ଗ୍ରାମାଞ୍ଚଳ ଲୋକମାନେ ସାଧାରଣତଃ କଟକ ଭୁବନେଶ୍ୱର ଯାଇକି ଏ ବାଲିଯାତ୍ରା ଉପଭୋଗ କରିପାରିବେନି। ସେଥିପାଇଁ ଆମର ଶ୍ରୀଯୁକ୍ତ ଡକ୍ଟର ବ୍ରଜକିଶୋର ମହାପାତ୍ର 2011ରୁ ଏ ପ୍ରୟାସଟି ଆରମ୍ଭ ହେଇଥିଲା ଏବଂ ଏବେ ପର୍ଯ୍ୟନ୍ତ ଚାଲିଛି।
କେତେ ଲୋକଙ୍କ ସମାଗମ ହେଉଛି?
5000 ଉପରେ ଡେଲି।
ଧନ୍ୟବାଦ।
ଠିକ୍ ଅଛି, ଠିକ୍ ଅଛି, ଓକେ, thank you.
ସେ ବଡ଼ ବାବୁ ଆକ୍ଚୁଆଲି ଇଏ ଆମର ଏଇ ଯେଉଁ ଅନୁଷ୍ଠାନଟା ହେଇଛି ସାଇଲୋ ସାଇବିରି। ସାଇଲୋ ଅର୍ଥ ହେଉଛି ଇଏ ଝାରପଡ଼ା ପଞ୍ଚାୟତ, ସାଇବିରି ହେଉଛି ନଈ ସପଟ।
22 ମୌଜା।
ମାନେ ଏଇଟା ଗୋଟେ ଲିମିଟେଡ୍ ଭୂଖଣ୍ଡକୁ ନେଇ କରାହେଉଛି, ତା ସମସ୍ତ ଅଞ୍ଚଳକୁ ହିଁ ନେଇକି ସାଇଲୋ ସାଇବିରି କୁହାଯାଉଛି। ତେଣୁ ଏ ଅନୁଷ୍ଠାନ ନାଁ ରଖାହେଇଛି ସାଇଲୋ ସାଇବିରି।
ଆମେ ନୂଆ କରି ଏ ବର୍ଷ ଏଇଠି ଜଏନ୍ କଲୁ। ଆଉ ଇଏ 2011 ଆରମ୍ଭ ହେଇ ଡକ୍ଟର ବ୍ରଜବନ୍ଧୁ ମହାପାତ୍ର, ସେ ଆମ ଗହଳି ନାତି, ସେ ଆରମ୍ଭ କରିଥିଲେ। ଆଉ ସେ ଆମ ଗହଳି ବର୍ତ୍ତମାନ ନାହାନ୍ତି। ଆଉ ଏ ବାଲିଯାତ୍ରା ନାଁ ରଖାଯାଇଛି ସାଇଲୋ ସାଇବିରି ବାଲିଯାତ୍ରା, କାରଣ ସାଇଲୋ କଟକରେ ଆସୁଛି। ସାଇଲୋ ମାନେ ଝାରପଡ଼ାର ଏରିଆକୁ ସାଇଲୋ କୁହାଯାଏ। ସାଇବିରି ମତଲବ ଆମର 22 ମୌଜା ଅଛି ଜଗତସିଂହପୁରର, ତାକୁ ସାଇବିରି ବୋଲିକି କୁହାଯାଏ। ତେଣୁ ସାଇଲୋ ସାଇବିରି ଯୋଡ଼ିକି ଏ ନାଁଟି ଦିଆଯାଇଛି।
କିପରି ଲୋକ ସଂଖ୍ୟା ହେଉଛନ୍ତି, କେମିତି ସବୁ ଗାଁ ଲୋକ?
ବର୍ତ୍ତମାନ 10-11 ବର୍ଷ ହିସାବରେ ଲୋକ ସଂଖ୍ୟା ବର୍ତ୍ତମାନ ଠିକ୍ ଅଛି। ତଥାପି 4000 5000 ପର ଡେ ଆଉଛନ୍ତି। ଯେତେ ଆଗକୁ ଚାଲିବ, ତାର ଲୋକ ସଂଖ୍ୟା ବଢ଼ି ବଢ଼ିକି ଚାଲିବ।
ସୂଚନା ରହୁଛି, ଆଗାମୀ ବର୍ଷରେ ଯାତ୍ରା ପାର୍ଟି ଆସୁଛି।
ଆଜ୍ଞା, ସେଟା କମିଟି ମେମ୍ବର।
କ'ଣ ସବୁ ସାଂସ୍କୃତିକ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଡେଲି ତ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଡେଲି କରାଯାଉଛି। ଆର ବର୍ଷକୁ ଆମେ ଯାତ୍ରା ପକେଇବୁ ବୋଲି ଯୋଜନା ଚାଲିଛି।
ଧନ୍ୟବାଦ, ଠିକ୍ ଅଛି, ଓକେ।
ଆଗେ ସେ ପରିଚୟ ଦିଅନ୍ତୁ।
ନବେ ମଲ୍ଲିକ।
ଯେଉଁ ସାଇଲୋ ସାଇବିରିରେ ପ୍ରୋଗ୍ରାମ ହେଉଛି, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଏବଂ ଥାନା କିପରି ସହଯୋଗ କରୁଛନ୍ତି, ଯୁବକମାନେ କିପରି ସହଯୋଗ କରୁଛନ୍ତି?
ଆମର ସାଇଲୋ ସାଇବିରି ବାଲିଯାତ୍ରା କରାଯାଉଛି, ଆମର 11 ମସିହାରେ ଆରମ୍ଭ ହେଇଛି। ସ୍ୱର୍ଗତ ବ୍ରଜକିଶୋର ମହାପାତ୍ର ଏ ଅନୁଷ୍ଠାନଟାକୁ ବଞ୍ଚେଇଛନ୍ତି। ସେ ବି ଆମେମାନେ ସାଇଲୋ ସାଇବିରିର ବହୁ ମେମ୍ବର ରହିକି ଏ ଅନୁଷ୍ଠାନଟାକୁ ଆରମ୍ଭ କରି ଚାଲିଛୁ।
ଆଇନ ଶୃଙ୍ଖଳା କିପରି?
ଆଇନ ଶୃଙ୍ଖଳା ବହୁତ ପ୍ରକାର ସୁବିଧା ସବୁ ଅଛି।
ଠିକ୍ ଅଛି, ଠିକ୍ ଅଛି।